ଚଳନ୍ତା ବସ୍ରୁ ବାହାରିଗଲା ଚକ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 50 ଯାତ୍ରୀ। ଗଜପତି ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଘଟିଛି ଦୁର୍ଘଟଣା। ହରିହର ନାମକ ଘରୋଇ ବସ୍ ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁର ଠାରୁ ବ୍ରାହ୍ମଣୀ ଗାଁ ଅଭିମୁଖେ ଯାଉଥିଲା। ଏହି ସମୟରେ ହଠାତ୍ ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଡାହାଣ ପାର୍ଶ୍ୱର ଆଗ ଚକ ବାହାରି ଏକ ଦୋକାନ ଭିତରେ ପଶି ଯାଇଥିଲା। ଡ୍ରାଇଭର ଜଣକ ବସ୍ଟିକୁ ନିଜ ନିୟନ୍ତ୍ରଣକୁ ନେଇ ରାସ୍ତା କଡ଼କୁ ରଖିଦେଇଥିଲେ। ଫଳରେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, କେମିତି ବଡ଼ ଦୁର୍ଘଟଣାରୁ ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି। 50 ଜଣ ଯାତ୍ରୀ, ଚକା କେମିତି ଖସିକି ପଳେଇ ଆସିଛି ଆଉ ତା ପରବର୍ତ୍ତୀ ସମୟରେ ପାଖରେ ଥିବା ଏକ ଦୋକାନରେ ସେ ଚକା ଅତି କ୍ଷିପ୍ର ବେଗରେ ମାଡ଼ ହେଇଛି ଆଉ ଚଳନ୍ତା ବସ୍ରୁ ଚକା ବାହାରି ଯିବାର ଚିତ୍ର। ସାବଧାନତା ବଶତଃ ସେ ଡ୍ରାଇଭର ଜଣକ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଏ ବଡ଼ ଧରଣର ଦୁର୍ଘଟଣାକୁ ଲୋକମାନଙ୍କୁ ବର୍ତ୍ତାଇ ଦେଇଛନ୍ତି। କିନ୍ତୁ ଚିତ୍ର ଦେଖନ୍ତୁ ଯେ କେତେ ଜୋରରେ ସେ ଚକାଟି ବାହାରିକି ଆସିଥିଲା ଆଉ ପରବର୍ତ୍ତୀ ସମୟରେ ଦୋକାନରେ ଥିବା ଏକ ଟେବୁଲ କିମ୍ବା ସମ୍ଭବତଃ କିଛି ଜିନିଷରେ ମାଡ଼ ମଧ୍ୟ ହେଇଛି। ଏ ଯେଉଁ ଚିତ୍ରଟିକୁ ଆପଣ ଦେଖୁଛନ୍ତି, ସିଧାସଳଖ ଚକା ଆସିକି ମାଡ଼ ହେଇଛି ଏବଂ ତାପରର ସ୍ଥିତି ହେଉଛି ଏଇଆ। ଚଳନ୍ତା ବସ୍ରୁ ବାହାରିଗଲା ଚକ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 50 ଯାତ୍ରୀ। ଗଜପତି ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଘଟିଛି ଦୁର୍ଘଟଣା। ହରିହର ନାମକ ଘରୋଇ ବସ୍ ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁର ଠାରୁ ବ୍ରାହ୍ମଣୀ ଗାଁ ଅଭିମୁଖେ ଯାଉଥିଲା। ଏହି ସମୟରେ ହଠାତ୍ ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଡାହାଣ ପାର୍ଶ୍ୱର ଆଗ ଚକ ବାହାରି ଏକ ଦୋକାନ ଭିତରେ ପଶି ଯାଇଥିଲା। ଡ୍ରାଇଭର ଜଣକ ବସ୍ଟିକୁ ନିଜ ନିୟନ୍ତ୍ରଣକୁ ନେଇ ରାସ୍ତା କଡ଼କୁ ରଖିଦେଇଥିଲେ। ଫଳରେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, କେମିତି ବଡ଼ ଦୁର୍ଘଟଣାରୁ ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି। 50 ଜଣ ଯାତ୍ରୀ, ଚକା କେମିତି ଖସିକି ପଳେଇ ଆସିଛି ଆଉ ତା ପରବର୍ତ୍ତୀ ସମୟରେ ପାଖରେ ଥିବା ଏକ ଦୋକାନରେ ସେ ଚକା ଅତି କ୍ଷିପ୍ର ବେଗରେ ମାଡ଼ ହେଇଛି ଆଉ ଚଳନ୍ତା ବସ୍ରୁ ଚକା ବାହାରି ଯିବାର ଚିତ୍ର। ସାବଧାନତା ବଶତଃ ସେ ଡ୍ରାଇଭର ଜଣକ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଏ ବଡ଼ ଧରଣର ଦୁର୍ଘଟଣାକୁ ଲୋକମାନଙ୍କୁ ବର୍ତ୍ତାଇ ଦେଇଛନ୍ତି। କିନ୍ତୁ ଚିତ୍ର ଦେଖନ୍ତୁ ଯେ କେତେ ଜୋରରେ ସେ ଚକାଟି ବାହାରିକି ଆସିଥିଲା ଆଉ ପରବର୍ତ୍ତୀ ସମୟରେ ଦୋକାନରେ ଥିବା ଏକ ଟେବୁଲ କିମ୍ବା ସମ୍ଭବତଃ କିଛି ଜିନିଷରେ ମାଡ଼ ମଧ୍ୟ ହେଇଛି। ଏ ଯେଉଁ ଚିତ୍ରଟିକୁ ଆପଣ ଦେଖୁଛନ୍ତି, ସିଧାସଳଖ ଚକା ଆସିକି ମାଡ଼ ହେଇଛି ଏବଂ ତାପରର ସ୍ଥିତି ହେଉଛି ଏଇଆ। ଚଳନ୍ତା ବସ୍ରୁ ବାହାରିଗଲା ଚକ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 50 ଯାତ୍ରୀ। ଗଜପତି ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଘଟିଛି ଦୁର୍ଘଟଣା। ହରିହର ନାମକ ଘରୋଇ ବସ୍ ପ୍ରାୟ 50 ଜଣ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁର ଠାରୁ ବ୍ରାହ୍ମଣୀ ଗାଁ ଅଭିମୁଖେ ଯାଉଥିଲା। ଏହି ସମୟରେ ହଠାତ୍ ମୋହନା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ନିକଟରେ ଡାହାଣ ପାର୍ଶ୍ୱର ଆଗ ଚକ ବାହାରି ଏକ ଦୋକାନ ଭିତରେ ପଶି ଯାଇଥିଲା। ଡ୍ରାଇଭର ଜଣକ ବସ୍ଟିକୁ ନିଜ ନିୟନ୍ତ୍ରଣକୁ ନେଇ ରାସ୍ତା କଡ଼କୁ ରଖିଦେଇଥିଲେ। ଫଳରେ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, କେମିତି ବଡ଼ ଦୁର୍ଘଟଣାରୁ ଯାତ୍ରୀ ଅଳ୍ପକେ ବର୍ତ୍ତିଛନ୍ତି। 50 ଜଣ ଯାତ୍ରୀ, ଚକା କେମିତି ଖସିକି ପଳେଇ ଆସିଛି ଆଉ ତା ପରବର୍ତ୍ତୀ ସମୟରେ ପାଖରେ ଥିବା ଏକ ଦୋକାନରେ ସେ ଚକା ଅତି କ୍ଷିପ୍ର ବେଗରେ ମାଡ଼ ହେଇଛି ଆଉ ଚଳନ୍ତା ବସ୍ରୁ ଚକା ବାହାରି ଯିବାର ଚିତ୍ର। ସାବଧାନତା ବଶତଃ ସେ ଡ୍ରାଇଭର ଜଣକ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଏ ବଡ଼ ଧରଣର ଦୁର୍ଘଟଣାକୁ ଲୋକମାନଙ୍କୁ ବର୍ତ୍ତାଇ ଦେଇଛନ୍ତି। କିନ୍ତୁ ଚିତ୍ର ଦେଖନ୍ତୁ ଯେ କେତେ ଜୋରରେ ସେ ଚକାଟି ବାହାରିକି ଆସିଥିଲା ଆଉ ପରବର୍ତ୍ତୀ ସମୟରେ ଦୋକାନରେ ଥିବା ଏକ ଟେବୁଲ କିମ୍ବା ସମ୍ଭବତଃ କିଛି ଜିନିଷରେ ମାଡ଼ ମଧ୍ୟ ହେଇଛି। ଏ ଯେଉଁ ଚିତ୍ରଟିକୁ ଆପଣ ଦେଖୁଛନ୍ତି, ସିଧାସଳଖ ଚକା ଆସିକି ମାଡ଼ ହେଇଛି ଏବଂ ତାପରର ସ୍ଥିତି ହେଉଛି ଏଇଆ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.